ଅଷ୍ଟ୍ରେଲିଆରେ ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ପଣ୍ଟିଂ ଗମ୍ଭୀର ବାକ୍ ଯୁଦ୍ଧ ତୀବ୍ର ହେବାରେ ଲାଗିଛି। ନଭେମ୍ବର 22ରେ ଆରମ୍ଭ ହେଉଛି ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍। ଏହା ପୂର୍ବରୁ ବିରାଟ କୋହଲିଙ୍କ ଫର୍ମକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଷ୍ଟ୍ରେଲିଆର ମହାନ ଖେଳାଳି ରିକି ପଣ୍ଟିଂ। ନ୍ୟୁଜିଲାଣ୍ଡ ସିରିଜ୍ ପରେ ଗମ୍ଭୀର ଡରିଯାଇଛନ୍ତି ବୋଲି କହିଛନ୍ତି ପଣ୍ଟିଂ। କୋହଲିଙ୍କ ଫର୍ମକୁ ନେଇ ପଣ୍ଟିଂ ପ୍ରଶ୍ନ ଉଠାଇବା ପରେ ଭାରତର କୋଚ୍ ଗମ୍ଭୀର କହିଛନ୍ତି ଯେ ପଣ୍ଟିଂ କାହିଁକି ଭାରତୀୟ ଟିମ୍ କଥା ଭାବୁଛନ୍ତି, ସେ ଅଷ୍ଟ୍ରେଲିଆ ଟିମ୍ ବିଷୟରେ ଭାବନ୍ତୁ। ଏହାପରେ ପଣ୍ଟିଂଙ୍କ ଉତ୍ତର ଥିଲା, ଗମ୍ଭୀରଙ୍କ ଚରିତ୍ର ଯେ ସେ ଶୀଘ୍ର ଚିଡ଼ି ଯାଆନ୍ତି। କୋହଲି ଭଲ ଫର୍ମରେ ନାହାନ୍ତି, କିନ୍ତୁ ଅଷ୍ଟ୍ରେଲିଆରେ ସେ ଭଲ ଖେଳନ୍ତି, ତେଣୁ ଅଷ୍ଟ୍ରେଲିଆରେ କୋହଲି ତାଙ୍କ ଭାଗ୍ୟ ବଦଳାଇ ପାରନ୍ତି, ଏହା କହିବାକୁ ଚାହୁଁଛି ବୋଲି କହିଥିବା ପଣ୍ଟିଂ ଉତ୍ତର ଦେଇଥିଲେ। ନ୍ୟୁଜିଲାଣ୍ଡ ସିରିଜ୍ ପରେ ଗମ୍ଭୀର ଡରିଯାଇଥିବା ସେ ଭାବୁଛନ୍ତି। ପୂର୍ବରୁ ତାଙ୍କର ଗମ୍ଭୀରଙ୍କ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି। ଏବେ ସୁଯୋଗ ଦେଖି ଗମ୍ଭୀର ତାଙ୍କୁ ପାଲଟା ଆକ୍ରମଣ କରିଥିବା କହିଛନ୍ତି ପଣ୍ଟିଂ। ଅଧିକ ଆଲୋଚନା କରିବା, ଆମ ସହିତ କ୍ରୀଡ଼ା ସମୀକ୍ଷକ ନିର୍ମଲ ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ପଣ୍ଟିଂ ଏବଂ ଗମ୍ଭୀରଙ୍କ ଭିତରେ ଯେଭଳି ଭାବରେ ବାକ୍ ଯୁଦ୍ଧ ତୀବ୍ର ହେବାରେ ଲାଗିଛି, କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ମ୍ୟାଡ଼ାମ, ଇଏ ହେଉଛି ଗୋଟେ ସାଇକୋଲୋଜିକାଲ ପ୍ରେସର, ମାନେ ରିକି ପଣ୍ଟିଂଙ୍କର ରହିଛି। ଖାଲି ରିକି ପଣ୍ଟିଂ ନୁହେଁ, ସେଥିରେ ପ୍ୟାଟ୍ କମିନ୍ସ ଅଛନ୍ତି, ନାଥାନ ଲାୟନ ଅଛନ୍ତି ଏବଂ ଆଡମ ଗିଲକ୍ରିଷ୍ଟ ମଧ୍ୟ ରହିଛନ୍ତି। ଏମାନେ ବର୍ତ୍ତମାନ ହଉଛି ଭାଷଣବାଜି ଚାଲିଛି ଏବଂ ଆରୋପ ପ୍ରତ୍ୟାରୋପ ଚାଲିଛି ଭାରତୀୟ ଦଳ ପାଇଁ। ଆଉ ଗୋଟିଏ କଥା ଯେ ମାନେ ବର୍ତ୍ତମାନ ଭାରତୀୟ ଦଳର ପ୍ରଦର୍ଶନ ଅଧିକ ନିମ୍ନମାନର ରହିଛି ଏବଂ ଚୟନ ଖେଳାଳିମାନେ, ମାନେ କୋହଲି ସପୋର୍ଟ କରିବା କଥା। ତେଣୁକରି ଭାରତୀୟ ଦଳ କିଛି ଫାଇନାଲ ରହିଛି ଏବଂ ଯଦି ଦଳ ଫାଇନାଲରେ ମାନେ ନିଜର ସ୍ଥାନ ପକ୍କା କରେ ବା ପହଞ୍ଚେ, ପରବର୍ତ୍ତୀ WTC ମାନେ ପ୍ଲାନିଂ ହେଇପାରେ। ତେଣୁକରି ଗୌତମ ଗମ୍ଭୀର ଯୋଉ ପାଲଟା ଆକ୍ରମଣ, ତାଙ୍କର ନିମ୍ନମାନର ଟିମ୍ ମ୍ୟାନେଜମେଣ୍ଟ, ଟିମ୍ ସିଲେକ୍ସନ ରହିଛି, ରିକି ପଣ୍ଟିଂ ଇଏ କେବଳ ଖାଲି ମନୋବଳକୁ ମାନେ ଦୁର୍ବଳ କରିବା ପାଇଁ ଭାରତୀୟ ଦଳର ବାକ୍ୟ ଚାଲିଛି।
ନିହାତି ପଡ଼ିଆ ବାହାରେ ଯେମିତି ଶ୍ରୀଯୁକ୍ତ ମିଶ୍ର ଆପଣ କହିଲେ ଯେ ଇଏ ବାକ୍ ଯୁଦ୍ଧ ତୀବ୍ର ହେଲାଣି, ତେଣୁ ପଡ଼ିଆରେ ମଧ୍ୟ ଜୋରଦାର ମୁକାବିଲା ହେବ ତା ଆଶା କରାଯାଉଛି ଏବଂ ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ବାକ୍ ଯୁଦ୍ଧ ତୀବ୍ର ହୋଇଛି ଗମ୍ଭୀର ଏବଂ ପଣ୍ଟିଂଙ୍କ ଭିତରେ। ବହୁତ ବହୁତ ଧନ୍ୟବାଦ। ନିର୍ମଲ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।